ଟଙ୍କାରେ ନିର୍ବାଚନ ଲଢ଼ିବ କଂଗ୍ରେସ। ଭିକ୍ଷା ମାଗି ନିର୍ବାଚନୀ ପ୍ରସ୍ତୁତି କରୁଛି କଂଗ୍ରେସ। ପଞ୍ଚାୟତ, ପୌର ଓ ସାଧାରଣ ନିର୍ବାଚନ ପାଇଁ ଲଢ଼ିବ କଂଗ୍ରେସ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଗତ 23 ବର୍ଷ ହେବ କ୍ଷମତାରୁ ଦୂରେଇ ରହିଛି କଂଗ୍ରେସ। ଦଳ ପାଖରେ ଅର୍ଥ ନାହିଁ, ଲୋକଙ୍କ ପାଖରେ ପହଞ୍ଚି ଅର୍ଥ ଭିକ୍ଷା କରିବ ଦଳ। ଲୋକଙ୍କ ଟଙ୍କାରେ ନିର୍ବାଚନ ଲଢ଼ି ସରକାର ଗଢ଼ିବ ବୋଲି ଦୃଢ଼ ସ୍ୱରରେ କହିଛନ୍ତି ଭକ୍ତ। ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲୁଲୁ ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ପିସିସି ସଭାପତି ଏହି ଘୋଷଣା କରିଛନ୍ତି। ବିଧାୟକମାନଙ୍କ ସହ ବୈଠକ କରି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲୁଲୁ ପାଞ୍ଚ ସୂତ୍ରୀ ଫର୍ମୁଲା ଉପରେ ଜୋର ଦେଇଛନ୍ତି। ବିଧାନସଭାରେ ରାଜ୍ୟ ପ୍ରସଙ୍ଗ ଉଠାଇ ଏକ ମନରେ କାମ କର, ନିଜ ନିଜ ଭିତରେ କୌଣସି ମନମାଳିନ୍ୟ ରଖ ନାହିଁ। ଯେଉଁ ଅଞ୍ଚଳ ଦିଆଯିବ ସେ ଏରିଆକୁ ଯାଇ କାମ କର। ପଦ ପଦବୀର ମୋହ ଭୁଲି ଗୋଷ୍ଠୀ କନ୍ଦଳ ଠାରୁ ଦୂରେଇ ରହି ସଂଗଠନ ପାଇଁ କାମ କର ଆଉ ଗ୍ରାଉଣ୍ଡକୁ ଓହ୍ଲାଇ ବୁଥ କମିଟିକୁ ସକ୍ରିୟ କର। ବିଧାୟିକା ସୋଫିଆ ଫିରଦୋସ ଏନେଇ କହିଛନ୍ତି, ନୂଆ ରାଜ୍ୟ ପ୍ରଭାରୀ ଏବଂ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ଆଗାମୀ ଦିନରେ କଂଗ୍ରେସ କାର୍ଯ୍ୟ କରିବ। ସମସ୍ତଙ୍କୁ ଏକଜୁଟ କରି ଆଗାମୀ 2 ବର୍ଷରେ ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ବଡ଼ ପ୍ଲାନ ପ୍ରସ୍ତୁତ କରୁଥିବା ପିସିସି ସଭାପତି କହିଛନ୍ତି। ତେଣୁ ଏଥର ନିର୍ବାଚନ ଲୋକଙ୍କ ଟଙ୍କାରେ ନିର୍ବାଚନ ଲଢ଼ିବ କଂଗ୍ରେସ। ଭିକ୍ଷା ମାଗି ନିର୍ବାଚନୀ ପ୍ରସ୍ତୁତି କରିବ କଂଗ୍ରେସ। ପଞ୍ଚାୟତ ଓ ପୌର ଓ ସାଧାରଣ ନିର୍ବାଚନ ଲୋକଙ୍କ ଟଙ୍କାରେ ଲଢ଼ିବ ବୋଲି କହିଛନ୍ତି ନୂଆ ପିସିସି ସଭାପତି ଭକ୍ତ ଚରଣ ଦାସ। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବାକୁ ବାକି ରହିଲା ନୂଆ ପିସିସି ସଭାପତି ଆସିବା ପରେ କଂଗ୍ରେସ ଦଳ ସୁଦୃଢ଼ ହେଉଛି ନା ପୁଣି ଥରେ ଭାଙ୍ଗି ଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Biraja news.